ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ଅନେକ ଅନେକ ସ୍ୱାଗତ। ଆଜିର ଫାଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ଆଣିବି, ବ୍ରେକିଂ ନ୍ୟୁଜ୍ ଅଛି। ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ଓକେ, ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି, ନିଟ୍ ପରୀକ୍ଷା ଫଳ ପ୍ରକାଶିତ, 100% ନମ୍ବର ରଖିଲେ ତିନି ପରୀକ୍ଷାର୍ଥୀ। ଓକେ, ତ ଜାତୀୟ ଟେଷ୍ଟିଂ ଏଜେନ୍ସି ମାନେ ନିଟ୍ ଆଜି ଅଣ୍ଡର ଗ୍ରାଜୁଏଟ୍ ମେଡ଼ିକାଲ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଉଦ୍ଦିଷ୍ଟ ନିଟ୍ ପରୀକ୍ଷା ଫଳ ପ୍ରକାଶ ହୋଇଛି। ଚଳିତ ବର୍ଷ ତିନି ଜଣ ପରୀକ୍ଷାର୍ଥୀ 100% ନମ୍ବର ରଖିଛନ୍ତି। ଓକେ, ଟପ୍ ର୍ୟାଙ୍କରେ ବର୍ତ୍ତମାନ ଅଛନ୍ତି ତିନି ଜଣ। ସେମାନେ ହେଲେ ହାଇଦ୍ରାବାଦର ଯିଏ ଅଛନ୍ତି ଏବଂ ଦିଲ୍ଲୀର ଜଣେ ଅଛନ୍ତି ଏବଂ ମୁମ୍ବାଇରୁ ମଧ୍ୟ ଜଣେ ଅଛନ୍ତି। ଓକେ, ତ ସେଥିପାଇଁ ସମସ୍ତ ପିଲାମାନଙ୍କୁ, ପିଲାମାନେ ବହୁତ ପରିଶ୍ରମ କରିଥିବାରୁ ଆଜି ଏ ସ୍ଥାନରେ ପହଞ୍ଚିଛନ୍ତି। ଏବଂ ଚଳିତ ବର୍ଷ 16,14,777 ବିଦ୍ୟାର୍ଥୀ ପରୀକ୍ଷା କେନ୍ଦ୍ରରେ ନିଟ୍ ଦେଇଥିଲେ। ଓକେ, ସେଥିରୁ 83,075 MBBS ଏବଂ 26,949 BDS, 52,720 ଆୟୁଷ ଏବଂ 603 ପ୍ରାଣୀ ଚିକିତ୍ସା ବିଜ୍ଞାନ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ନେକ୍ସଟ ଅପଡ଼େଟ୍ ହେଉଛି, ସ୍ୱାସ୍ତି ଶ୍ରବଣ ମିଶ୍ର ନିଟ୍ ଓଡ଼ିଶା ଟପର ହୋଇଛନ୍ତି। ଗୀତି ଗାୟତ୍ରୀ ପଣ୍ଡା 100, ସରୋଜ ନନ୍ଦ 124 ର୍ୟାଙ୍କରେ ଅଛନ୍ତି। ଶ୍ରୀ ରଥ 285ତମ ସ୍ଥାନରେ ମଧ୍ୟ ସ୍ଥାନ ଅଧିକାର କରିଛନ୍ତି। ଏହା ଓଡ଼ିଶା ପାଇଁ ଗୋଟେ ଭଲ ମାନେ ସୃଷ୍ଟି କରିଛନ୍ତି ଏ ପିଲା ଯିଏ ଅଛନ୍ତି ସ୍ୱାସ୍ତି ଶ୍ରବଣ ମିଶ୍ର। ଓକେ, ନେକ୍ସଟ ଅପଡ଼େଟ୍ ହେଉଛି, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର ଦାବି, ଚାକିରି ତୁରନ୍ତ ନିୟମିତ କରାଯାଉ। ଯଦି ନିୟମିତ ନ କରାଯିବ, ତାହେଲେ ନିଶ୍ଚିତ ରୂପେ ଦାବି ଉପସ୍ଥାପନ କରିବା ପାଇଁ ରାଜରାସ୍ତାକୁ ବର୍ତ୍ତମାନ ପାଇଁ ଜେଟି, ଜେଟିସି, ସିଏଚଟି ସମସ୍ତ ମାନେ ଯେଉଁମାନଙ୍କର ରେଗୁଲାଇଜେସନ୍ ହୋଇନାହିଁ କଣ୍ଟ୍ରାକ୍ଟ ଟିଚର ମାନଙ୍କର, ସେମାନେ ସମସ୍ତେ ଦାବିପତ୍ର ଧରି ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ କରିବେ। ସରକାରଙ୍କ ଉପରେ ପ୍ରେସର କରାଯିବ ଏବଂ ବାଧ୍ୟ ହୋଇକି ସରକାର ଦେବା ପାଇଁ ବାଧ୍ୟ ହେବେ। କିନ୍ତୁ କ'ଣ ରହିଛି ଆର୍ଟିକିଲରେ? 8 ବର୍ଷରୁ ଅଧିକ ସମୟ ଧରି ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା କଳା ଓ କ୍ରୀଡ଼ା ଶିକ୍ଷକମାନେ ଚାକିରିରୁ ନିୟମିତ କରିବାକୁ ଦାବି କରିଛନ୍ତି। ସରକାର ତୁରନ୍ତ ପୂର୍ଣ୍ଣ ସରକାର ମାନ୍ୟତା ଦିଅନ୍ତୁ, ନଚେତ୍ ଚୁପ୍ ରହୁଛନ୍ତି। ବର୍ତ୍ତମାନ ମାହାଙ୍ଗା ଯୁଗରେ, ଏ ଯେଉଁ ମହଙ୍ଗା ଯୁଗରେ ଏହି ଶିକ୍ଷକମାନେ ମାସିକ 5452 ଟଙ୍କାରେ କିଭଳି ପରିବାର ପ୍ରତିପୋଷଣ କରିବେ? ଏହା ଅତ୍ୟନ୍ତ ଗୋଟେ ଦୁଃଖଦ ଘଟଣା। କାରଣ ପିଲା ଯେଉଁ ସମସ୍ତ କ୍ଷେତ୍ରରେ ପଇସା ବଢ଼ାଇ ଦିଆଯାଉଛି, କିନ୍ତୁ ଶିକ୍ଷକମାନଙ୍କୁ ସବୁବେଳ ପାଇଁ ସରକାର ଦୃଷ୍ଟି ରଖୁନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ନେକ୍ସଟ ଅପଡ଼େଟ୍ ରହିବ, ଶିକ୍ଷକ ତିଆରି କଲେ ବ୍ୟାଟେରୀ ଚାଳିତ ସାଇକେଲ, ଥରେ ଚାର୍ଜ କଲେ ଗଡ଼ୁଛି 30 କିଲୋମିଟର। ତ ଶିକ୍ଷକମାନଙ୍କ ଦ୍ୱାରା ବହୁତ କିଛି କାର୍ଯ୍ୟ ହେଉଛି, କିନ୍ତୁ ସରକାର ସବୁବେଳେ ପାଇଁ ଟିଚରମାନଙ୍କ ପ୍ରତି ଅଣଦେଖା କରୁଛି। ଏହା ଅତ୍ୟନ୍ତ ଗୋଟେ ଦୁଃଖଦ ଘଟଣା ଅଟେ। ନେକ୍ସଟ ଅପଡ଼େଟ୍ ରହିବ, Board of Secondary Education Odisha Cuttack ତରଫରୁ ନୋଟିଫିକେସନ୍ ଆସିଯାଇଛି। ଏଇଟା ଦେଖିପାରୁଛନ୍ତି, ଆପଣମାନଙ୍କୁ ଦେଖାଉଛି, 1/11/2021, ମାନେ ନଭେମ୍ବର 1ର ଏଇଟା ଚିଠି ଆପଣମାନଙ୍କୁ ଦେଖାଉଛି। Program for the D.El.Ed examination 2021 first year and first year back। ଯେଉଁମାନେ ଫାର୍ଷ୍ଟ ଇୟର୍ ଅଛନ୍ତି ଏବଂ ବ୍ୟାକ୍ରେ ଅଛନ୍ତି, ସମସ୍ତ ପିଲାମାନଙ୍କର ବର୍ତ୍ତମାନ ପାଇଁ ପ୍ରୋଗ୍ରାମ୍ ଆସିସାରିଛି। ଆପଣମାନେ ଦେଖିପାରୁଛନ୍ତି, ଆପଣମାନଙ୍କର ଷ୍ଟାର୍ଟ ହେଇଯାଉଛି। ଆପଣମାନେ ଏହାକୁ ଭଲ ଭାବରେ ଦେଖିପାରିବେ ନୋଟିସ୍। ଓକେ, ଏବଂ ଆପଣମାନଙ୍କର ଏଠି ଆପଣମାନଙ୍କର ରହିଛି କ'ଣ ନା ପ୍ରାକ୍ଟିକାଲ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଯେଉଁମାନେ DElEd 2021 ଥିଲେ, ସେମାନଙ୍କର ପ୍ରାକ୍ଟିକାଲ ଏକ୍ଜାମିନେସନ୍ 15/11/2021ରୁ 24/11/2021 ମଧ୍ୟରେ ଅନୁଷ୍ଠିତ ହେବ। ତେଣୁ ଆପଣମାନେ ସମସ୍ତେ ପ୍ରିପାରେସନ୍ ଯେଉଁ ଥିଲେ କୁ ଠିକ୍ ଭାବରେ କରନ୍ତୁ। ଏବଂ ଯେଉଁ ଆଶା ଥିଲା କେବେ ହେବ ଏକ୍ଜାମ୍ ଆପଣଙ୍କର ପ୍ରାକ୍ଟିକାଲ, ସେ ମଧ୍ୟ ଆସିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ହୃଦୟରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ଆଉ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରିବେ। ରହୁଛି, ଧନ୍ୟବାଦ।